ପଛେ ତୋ ନାଁରେ କେସ୍ ଖାଇବି, ଜାନୁ ତତେ ଗୋଳେଇ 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 ଭଲ ପାଇବି।
ଆଜ୍ଞା ନମସ୍କାର। ପାଣୁ, ଏ ଦେଖୁନାହାନ୍ତି, ମୁଁ ଗୋଟେ ଆଧୁନିକ ଗୀତ ଲଗେଇକି ଆସିଥିଲି, କିଏ ଗୋଟେ ପୁଣି ଭଜନ ଲଗେଇ ସାରିଲେ। କ'ଣ କହିବ ଏମାନଙ୍କୁ? ପାଣୁ, ସେ ଗୀତ ବନ୍ଦ କର। ହଁ, ଛାଡ଼, ଗୀତ ଗଲାଣି। କ'ଣ କହୁଥିଲି? ହଁ, ମାନୁଛୁ ଆମ ଗଣେଶ ଛୋଟ ହେଇପାରନ୍ତି, କିନ୍ତୁ ଗଣେଶ ପୂଜା ଭସାଣିରେ ଯେଉଁ ଡିଜେ ଆସିବ, ସେ ଡିଜେ ଛୋଟ ହେଲେ ଚାଲିବନି ଆଜ୍ଞା। ହଁ, ଗଣେଶ ପୂଜାରେ କିଛି ହଉ କି ନ ହଉ, ମଦ ପିଇବାଟା ନିହାତି ଦରକାର। ମଦ ପିଇଲେ ନ ପିଇଲେ କିଛି ହେବନି ଆଜ୍ଞା। କଥାରେ ନାହିଁ, ଯେଉଁଠି ନାହିଁ ମଦ ସେଇଠି କ'ଣ ଉଠିବ ପାଦ? ଆଜ୍ଞା, ପ୍ରାୟ ଜାଗାରେ ଦେଖିଥିବେ, ଗାଁରେ ସେ ଗାଁରେ ଗୋଟେ ତଳ ସାହି ଆଉ ଗୋଟେ ଉପର ସାହି ନିହାତି ଭାବରେ ଥିବ। ଆଉ ତାଙ୍କ ଭିତରେ ଯେଉଁ ଲଢ଼େଇ ବର୍ଷକୁ ଥରେ ହୁଏ। ଆଉ ଦେଖିଥିବେ, ଉପର ସାହି ପିଲା ଯଦି ବଡ଼ ଗଣେଶ ଆଣିଥିବେ, ତଳ ସାହି ପିଲା ଭସାଣିକି ବଡ଼ ଡିଜେ ଆଣିବେ। ଆଉ ଭସାଣି ଟାଇମ୍କି ଗୋଟେ ଜିନିଷ ଲକ୍ଷ୍ୟ କରିଥିବେ, ଆଙ୍କ ଡିଜେ ତାଙ୍କ ସାହିକି ଯିବନି, ତାଙ୍କ ଡିଜେ ଆଙ୍କ ସାହିକି ଆସିବନି। ଆଉ ଯଦି ଗଲା ହେରି, ତାହେଲେ ସେଇଠୁ ତ ମହାଭାରତ ସୃଷ୍ଟି। ଆଉ
उठाइए दोनों हाथ और हो जाइए नाचने के लिए।
କ'ଣ ଖାଲି ସଦାବେଳେ ଖାଲି ଗେଜେରେ ଗେଜେରେ ଲଗେଇଛ, ପୂଜାରେ ମଦ ପିଅନ୍ତି, ପୂଜାରେ ମଦ ପିଅନ୍ତି। ଏଇଟା କ'ଣ ବର୍ଥଡେ ପାର୍ଟି କି ବାହାଘର ହେଇଛି? ହେଁ, ଏଇଟା ପୁରା ଗଣେଶ ପୂଜାଟା। କେତେ ଟେନସନରେ ଆମେ ରହୁଛୁ ଆପଣମାନେ ଜାଣୁଛ ନା? ଖାଲି କହୁଛ। ସିଆଡ଼େ କର୍ପୂର ଓଦା ହେଇଗଲାଣି, ଜଳୁନି। ସେପଟେ ଯେତେ ନଡ଼ିଆ ବାଡ଼େଇଲେ ବି ନଡ଼ିଆ ସବୁ ପଚା ବାହାରୁଛି। ସିଆଡ଼େ ଟେଣ୍ଟ ହାଉସ୍ର ବାଉଁଶ କୁଆଡ଼େ ଉଡ଼ିଗଲାଣି ଯେ ସେଇଟା କି ପାଉନାହାନ୍ତି। ସେପଟେ ଡିଜେ ଆସୁଥିଲା, ବିଲକୁ ଗଡ଼ି ପଡ଼ିଛି। କେତେ ଟେନସନ୍ ଆମ ମୁଣ୍ଡରେ ତମେ ଜାଣୁଛ? ସେଇଟା ବି ଜାଣିବାର ନାହିଁ, ଖାଲି ମଦ ପିଉଛନ୍ତି, ମଦ ପିଉଛନ୍ତି। ଆଉ ଏପଟେ ପଇସା ନେଇଗଲେ, ପଇସା ନେଇଗଲେ, ଗାଁ ମାଇପ ଶୋଧିଲେଣି।
ଆମ ଗାଁ ମାଇପେ ଆଉ ରହୁନାହାନ୍ତି ଖଟିରେ।
ଆଉ ଏପଟେ ଧୂପକାଠି କିଣିବାକୁ ପଇସା ନାହିଁ। କେତେ ଟେନସନରେ ଅଛୁ ବୁଝ। ତା ଛଡ଼ା ଆମେ ହାର୍ଡ଼ ପିଅନ୍ତୁ କି? ହାର୍ଡ଼ ପିଇଲେ ଲୋକ କ'ଣ କହିବେ? ତେଣୁ ଆମେ ପେଣ୍ଡାଲ ପଛପଟକୁ ଯାଇ ଠିଆ ଠିଆ ଗୋଟେ ଧଳାରେ ଟେକି ଦେଇ ଆସୁ। ଆଉ
ହାସ୍କା ଫର୍ଟି ଲାଇଫରେ ସାଙ୍ଗ ଟିକେ ଜଲଜିରା।
ଖାଲି ଗୋଟେ ଚଲେଇଛ, ମଦ ପିଇଗଲେ, ମଦ ପିଇଗଲେ। ହେ, ମୋତେ ଏସବୁ ଭଲ ଲାଗେନି। ଆଉ ମୋର ଗୋଟେ ସାଙ୍ଗର ଅବାନ୍ତର ଯୁକ୍ତି ଶୁଣି ମୋ ମୁଣ୍ଡ ପୁରା ଏକାନେ ଟିଣ। କହିଲା, ଆମେ ଗଣେଶଙ୍କ ପରମିସନ୍ ନେଇକି ମଦ ପିଉଛୁ, ଜାଣିଛୁ? କହିଲା, ଆରେ ଆମେ କିଏ? ଗଣେଶଙ୍କ ସନ୍ତାନ। ଆମେ ଯଦି ମାଲଟା ନ ମାରି ଏତେ କାମ କରିବୁ, ମୁହଁ ଦେହ କଳା କାଠ ପଡ଼ିଯିବ। ସନ୍ତାନମାନଙ୍କର ଶୁଖିଲା ମୁହଁ ଦେଇକି ଗଣେଶଙ୍କୁ କ'ଣ ଭଲ ଲାଗିବ? ଭଲ ଲାଗିବନି। ସେଥିପାଇଁ ଗଣେଶ ମୋ ସ୍ୱପ୍ନରେ ଆସିକି କହିଲେ, ମୋ ମୂର୍ତ୍ତି ପଛେ ଛୋଟ ହେଇଯାଉ, କିନ୍ତୁ ଯେଉଁ ମଦ ଡିଜେ ଏଥିରେ କମ ନ ହଉ। ଆଉ ତା ଛଡ଼ା କିଏ କହିଲା ପିଲାମାନେ ପୂଜାରେ ମଦ ପିଅନ୍ତି ନାହିଁ ବୋଲି? ଦେଖିଥିଲ, ପିଲା ସକାଳୁ ମଦ ପିଇବେନି। ସକାଳୁ ଉଠି ଗାଧୁଆ ପାଧୁଆ ସାରି ପୂଜାଠି ଯାଇ ଭଲ ପିଲା ଭଳି ବସିଥିବେ। ବାପାମାନେ ସେଇ ଅବସ୍ଥାରେ ତାଙ୍କ ପିଲାମାନଙ୍କୁ ଦେଖିଲେ କହିବେ, ଶଳା ସତ୍ୟଯୁଗ ଆସିଗଲା କି? କିନ୍ତୁ ସେଇ ପିଲାଙ୍କୁ ଯେତେବେଳେ ମୁଣ୍ଡ ତଳକୁ ଗୋଡ଼ ଉପରକୁ କରି ନାଚୁଥିବାର ଦେଖିବେ, ବାପାମାନଙ୍କ ଛାତି ପୁରା କୁଣ୍ଡେ ମଟ ହେଇଯିବ। ଆଉ ପୂଜା ଟାଇମ୍ରେ ପୂଜକମାନେ ଭାରି ବ୍ୟସ୍ତ, ମାନେ ପ୍ରବଳ ବ୍ୟସ୍ତ। ତମେ ତାଙ୍କ ପାଖକୁ ଯିବ, ତାଙ୍କ ପାଖକୁ ଯାଇ କହିବ, ନନା କ'ଣ କରିବା, କାଲି ଗଣେଶ ପୂଜାଟା ଥିଲା, ଟିକେ ଆସିଥାନ୍ତ। ଆଚ୍ଛା, ଗଣେଶ ପୂଜା, ତମ ଗାଁଟା କେଉଁଠି କି? ଆଜ୍ଞା, ଆମ ଗାଁଟା ସାହି ଭିତରେ। ସେ ଗାଁ କାହିଁ ଆମ ଏରିଆରେ ଆସୁନି? ନନା, ଏରିଆ କ'ଣ, ତମେ ପରା ସବୁଠିକି ଯାଅ। ଆଚ୍ଛା, ତମେ ଯେତେବେଳେ ଏତେ ପିଲା ଆସିଛ, ଯିବା। ଆଉ ଭାଇନା ଗଲା। ଭାଇନା ଗଲା ପରେ ତମେ ଦେଖିଥିବେ ଭାଇନାଙ୍କ ମନ୍ତ୍ର, ଓମ୍ ଗୁଣ ସ୍ୱାହା। ଏଇଟା ହେଲା ଭାଇନାଙ୍କ ମନ୍ତ୍ର। ଓମଠୁ ଷ୍ଟାର୍ଟ କରିବେ, ସ୍ୱାହାଟା ଶୁଭ, ମଝିରେ ଯାହା ରହିଲା ସେଇଟା ବି ତମେ ବୁଝିପାରିବନି। ତ ପୂଜା ସବୁ ସରିଗଲା। ପୂଜା ସରିଗଲା ପରେ ତ ଭାଇନା ଯିବେ। ଭାଇନାକୁ ଯେତେବେଳେ ଆପଣ ପଇସା ଦେବାକୁ ଯିବେ, ମାନେ ପଇସା ନେଉନାହାନ୍ତି। ଏ ଗୋଟେ କାମ କର, ମୋ ଫୋନ୍ ପେ କରିଦିଅ, ମୋର ସେଠି କେତେ କାମ ଅଛି, ସିଆଡ଼େ ତଳ ସାହି ଯିବି, ସେ ଉପର ସାହି ଯିବି, ସେ ଅମୁକ ଆଡ଼େ ଯିବି, ଢିଙ୍କି ଆଡ଼େ ଯିବି, ଚକୁଳି ଆଡ଼େ ଯିବି କହିକି ଫୋନ୍ ପେ କରାହେଇଯିବ। ତ ଭାଇନାଙ୍କ କାମ ସରିଲା। ବେଶୀ ପ୍ରବଚନ ଦେବାକୁ ମୋତେ ଭଲ ଲାଗେନି, ମୁଁ ଜାଣିଛି।
ଲୋକମାନଙ୍କୁ ତୁମେ ଯେଉଁଟା ବୁଝାଅ ସେଇଟା ବୁଝିବେନି, କିନ୍ତୁ ସେଇଟା ବୁଝିବେ ଯାହା ବୁଝିବାକୁ ଚାହାନ୍ତି। ବାସ୍, ଖାଲି ଏତିକି କହିବି, ଭିଡ଼ିଓଟି ଯଦି ଭଲ ଲାଗିଥାଏ ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆଉ ତଳେ ଗୋଟେ ଛୋଟିଆ କମେଣ୍ଟଟା ଦିଅନ୍ତୁ। ରହୁଛୁ, ଜୟ ଜଗନ୍ନାଥ।